ବଢ଼ୁଛି ଜଣାଶୁଣା କଣ୍ଠଶିଳ୍ପୀ ସୌରିନ ଭଟ୍ଟଙ୍କ ଅଡ଼ୁଆ। ସୌରିନଙ୍କ ଦୁଇଟି ବ୍ୟାଙ୍କ ଆକାଉଣ୍ଟ ଫ୍ରିଜ୍ କଲା କମିଶନରେଟ୍ ପୋଲିସ। ଦୁଇଟି ଯାକ ଆକାଉଣ୍ଟ କୋଲକାତାର ବୋଲି ସୂଚନା ମିଳିଛି। ତାଙ୍କର ଅନ୍ୟ ଆକାଉଣ୍ଟକୁ ମଧ୍ୟ ଫ୍ରିଜ୍ କରାଯିବ ବୋଲି କଟକ ଜୋନ୍ 2 ଏସିପି ଅମିତାଭ ମହାପାତ୍ର ସୂଚନା ଦେଇଛନ୍ତି। ଗତକାଲି ସୌରିନଙ୍କ ବିରୁଦ୍ଧରେ ଲୁକ୍ଆଉଟ୍ ସର୍କୁଲାର ଜାରି କରିଥିଲା ପୋଲିସ। ଯୁବତୀଙ୍କୁ ଯୌନ ଶୋଷଣ ମାମଲାରେ କଟକ କମିଶନରେଟ୍ ପୋଲିସ ତାଙ୍କ ନାଁରେ ଜାରି କରିଛି ଲୁକ୍ଆଉଟ୍ ସର୍କୁଲାର। ସୌରିନଙ୍କ ପତ୍ତା ମିଳୁନି, ତାଙ୍କୁ ପାଉନି ପୋଲିସ। କୋଲକାତା ପୋଲିସ ସହାୟତାରେ ତାଙ୍କ ଘରେ ରେଡ୍ କରିଥିଲା କଟକ କମିଶନରେଟ୍ ପୋଲିସ। ଏଥିପାଇଁ କୋଲକାତା ଯାଇଥିଲେ ଚାରିଜଣିଆ ପୋଲିସ ଟିମ୍। ସୌରିନଙ୍କ ଘର ସମେତ ତିନୋଟି ସ୍ଥାନରେ ରେଡ୍ ହୋଇଥିଲା, କିନ୍ତୁ ମିଳିନଥିଲେ ସୌରିନ। କୋଲକାତାରୁ ପୋଲିସ ଟିମ୍ ଖାଲି ହାତରେ ଫେରିଛି। ଏହାପରେ ତାଙ୍କ ନାଁରେ ଲୁକ୍ଆଉଟ୍ ସର୍କୁଲାର ଜାରି କରାଯାଇଥିଲା।
ହାଇକୋର୍ଟ ତାଙ୍କର ବେଲ୍ ଖାରଜ କଲା ପରେ ସେ ଆବସ୍କଣ୍ଡ କରିଯାଇଛନ୍ତି। ଆମେ ବର୍ତ୍ତମାନ ଆମର ଟିମ୍ ଯାଇଥିଲେ କାଲକାଟା ତାଙ୍କୁ ଧରିବା ପାଇଁ। ଚାରିଜଣିଆ ଟିମ୍ ଯାଇଥିଲେ, ବିଭିନ୍ନ ଜାଗା ରେଡ୍ କରିଛନ୍ତି ଏବଂ ସେ ଦେଶ ବାହାରକୁ ନ ଯିବା ପାଇଁ, ଯେମିତି ଯାଇ ନପାରିବେ, ସେଥିପାଇଁ ଲୁକ୍ଆଉଟ୍ ସର୍କୁଲାର ମଧ୍ୟ ଜାରି କରାଯାଇଛି କ୍ରାଇମବ୍ରାଞ୍ଚ ଥ୍ରୁରେ। ଏବଂ ତାଙ୍କର ଯେଉଁ ଆକାଉଣ୍ଟ ଆମ ପାଖରେ ଆଭେଲେବୁଲ୍ ଥିଲା, ଆମେ ସେ ଆକାଉଣ୍ଟ ଦୁଇଟା ଫ୍ରିଜ୍ କରେଇଛୁ, ରିକ୍ୱିଜିସନ୍ ଦେଇଛୁ ଫ୍ରିଜ୍ କରିବା ପାଇଁ। ଏବଂ ଆମେ ଆହୁରି ମଧ୍ୟ ଚେଷ୍ଟା କରୁଛୁ ତାଙ୍କୁ କମ୍ପେଲ୍ କରିବା ପାଇଁ, ଯାହାଫଳରେ ସେ ଆସିକି ଆମ ପାଖରେ ସରେଣ୍ଡର କରିବେ, ତଦନ୍ତରେ ସାହାଯ୍ୟ କରିବେ।
ଦେବାଶିଷ ପଣ୍ଡା କଟକ ରିପୋର୍ଟର ଯୋଡ଼ି ହେଉଛନ୍ତି ଫୋନ୍ ଲାଇନରେ। ଦେବାଶିଷ, ଇଏ ଅଡୁଆ ତ ବଢୁଛି, ଜଳ ଜଳ ହୋଇ ଦିଶୁଛି। ସୌରିନଙ୍କ ପାଇଁ କେତେ ଅଡୁଆ ବଢୁଛି? ସର୍କୁଲାର ନୋଟିସ୍ ଜାରି ହୋଇଛି ଏବଂ ପରବର୍ତ୍ତୀ ସମୟରେ ଲୁକ୍ଆଉଟ୍ ସର୍କୁଲାର ଏବଂ ଏବେ ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ଫ୍ରିଜ୍। କଥା ହେଉଛି, ଏବେ ସୌରିନ ଭଟ୍ଟ କୋଉଠି? ପୋଲିସ ତାଙ୍କର ପତ୍ତା ପାଇଁ କେମିତି ତଦନ୍ତ ଚଳାଇଛି?
ଦେଖନ୍ତୁ ପ୍ରିୟରଞ୍ଜନ, ଯେଉଁପରି ଭାବରେ ଯାହା ଆମ ପାଖରେ ସୂଚନା ରହିଛି, ଯୁବତୀଙ୍କୁ ମାନସିକ ଶାରୀରିକ ନିର୍ଯାତନା ତଥା ଶୋଷଣ ମାମଲାରେ ସୌରିନଙ୍କ ନାଁରେ ଲୁକ୍ ଆଉଟ୍ ସର୍କୁଲାର ଜାରି କରିଛି କଟକ ଯୋଉ କମିଶନରେଟ ପୋଲିସ। ଏବଂ ସୌରିନଙ୍କୁ ପାଉନାହିଁ ପୋଲିସ ମଧ୍ୟ। ପୋଲିସର ବିଭିନ୍ନ ଜାଗାରେ ମଧ୍ୟ ରେଡ୍ କରାଯାଇଛି। କୋଲକାତାକୁ ଯାଇଥିଲା ଗୋଟେ କମିଶନରେଟର ଗୋଟେ ପୋଲିସର ଏକ ଟିମ୍ ଯାଇଥିଲା, ସେଠି ମଧ୍ୟ ଖାଲି ହାତରେ ଫେରିଛି କଟକ ଯୋଉ କମିଶନରେଟ ପୋଲିସ। ଏବଂ ଅନ୍ୟପଟରେ ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ସୌରିନଙ୍କର ଘରେ ସମେତ ତିନୋଟି ସ୍ଥାନରେ ମଧ୍ୟ ରେଡ୍ କରାଯାଇଥିଲା, କିନ୍ତୁ ସୌରିନଙ୍କର କୌଣସି ଖୋଜ ଖବର ମିଳିନଥିଲା। କିନ୍ତୁ ଆଜି ଯାହା ମଧ୍ୟ ଆମ ପାଖରେ ସୂଚନା ରହିଛି, ଯାହା ଜୋନ୍ 2 ର ଯିଏ ଏସିପି ରହୁଛନ୍ତି ଅମିତାଭ ମହାପାତ୍ର, ଯାହା ମଧ୍ୟ ପ୍ରତିକ୍ରିୟା ଦଉଥିଲେ କି ସୌରିନଙ୍କର ଦୁଇଟି ବ୍ୟାଙ୍କ ଆକାଉଣ୍ଟକୁ ଫ୍ରିଜ କରିଛି କମିଶନରେଟ ପୋଲିସ। ଦୁଇଟି ଯାକ ବ୍ୟାଙ୍କ ଆକାଉଣ୍ଟ କୋଲକାତାର ଥିବା ବୋଲି ମଧ୍ୟ ସୂଚନା ରହିଛି। ତା ସହିତ ଅନ୍ୟ ଆକାଉଣ୍ଟକୁ ମଧ୍ୟ ଫ୍ରିଜ କରାଯିବ ବୋଲି ମଧ୍ୟ ସୂଚନା ରହିଛି। ନିଶ୍ଚିତ ଭାବରେ ପୋଲିସ ତ ମଧ୍ୟ ତଦନ୍ତ କରୁଛି, କିନ୍ତୁ ସୌରିନ କୋଉଠି ଅଛନ୍ତି, ନିହାତି ଭାବରେ ସିଏ ଏବେ ବଡ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ତ ନିହାତି ଭାବରେ ପୋଲିସ ତ ତଦନ୍ତ କରୁଛି। ଏପଟେ ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ଯୋଉ ମହିଳା ଥାନା ଅଧିକାରୀଙ୍କ ନେତୃତ୍ୱରେ କୋଲକାତା ପୋଲିସ ସହାୟତାରେ ଯୋଉ କୋଲକାତାର ଯୋଉ ବିଭିନ୍ନ ସ୍ଥାନ ରହିଥିଲା, ସେଠି ରେଡ୍ କରାଯାଇଥିଲା, କିନ୍ତୁ ପୋଲିସକୁ କିଛି ଠୋସ୍ ସୁରାଗ କିଛି ବି ମିଳିନଥିଲା ସୌରିନ ବିଷୟରେ। ନିହାତି ଭାବରେ କଟକକୁ ଯୋଉ ଚାରି ଜଣିଆ ପୋଲିସ ଟିମ୍ ଯାଇକି ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି, କିନ୍ତୁ ସୌରିନଙ୍କର କିଛି ବି ଖୋଜ ଖବର ମିଳୁନାହିଁ। ନିହାତି ଭାବରେ ସୌରିନ କୋଉଠି ଅଛନ୍ତି, ତାହା ମଧ୍ୟ ଏବେ ବଡ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଏପଟେ ମଧ୍ୟ ଯାହା ମଧ୍ୟ ଏସିପି ପ୍ରତିକ୍ରିୟା ଦଉଥିଲେ, ତ ତାଙ୍କର ଯୋଉ ଅନ୍ୟ ବ୍ୟାଙ୍କ ଆକାଉଣ୍ଟ ହଉଛି କିମ୍ବା ତାଙ୍କର ସମ୍ପର୍କୀୟଙ୍କର ଯୋଉ ଯିଏ ରହୁଛନ୍ତି, ତାଙ୍କର ସହିତ ମଧ୍ୟ କଥାବାର୍ତ୍ତା ଜାରି ରହିଛି ଏବଂ ତାଙ୍କର ଯୋଉ ବ୍ୟାଙ୍କ ଆକାଉଣ୍ଟ ଗୁଡିକ, ଅନ୍ୟ କିଛି ବ୍ୟାଙ୍କ ଆକାଉଣ୍ଟ ଅଛି କି? କାରଣ ଆଜି ତ ଯାହା ମଧ୍ୟ ସୂଚନା ରହିଛି, ଦୁଇଟି ଆକାଉଣ୍ଟକୁ ଫ୍ରିଜ କରାଯାଇଛି।
ଦେବାଶିଷ, ସୌରିନ ଭଟ୍ଟଙ୍କ ସମ୍ପର୍କୀୟଙ୍କ ସହିତ ମଧ୍ୟ ପୋଲିସ କଥା ହେଉଛି, ପଚରାଉଚରା କରୁଛି ଏବଂ କୋଲକାତା ଯାଇଥିଲା ପୋଲିସ ଟିମ୍, ସେଠି କୋଲକାତା ପୋଲିସ ସହାୟତାରେ ତାଙ୍କ ଘରେ ରେଡ୍ କରିଛି, ଦେଖୁଛି, ପୁରା ସ୍ଥିତିକୁ ଅନୁଧ୍ୟାନ କରୁଛି। ଜଣାପଡୁଛି କି ଯେ ସୌରିନ ପ୍ରକୃତରେ କୋଉଠି ଅଛନ୍ତି? ସେମିତି କିଛି ସୁରାକ ମିଳୁଛି କି, ଯେଉଁ ଆଧାରରେ ପୋଲିସ ଆଗକୁ ବଢିବ, ସୌରିନଙ୍କ ପାଖରେ ପହଞ୍ଚିବ?
ନିହାତି ଭାବରେ ଦେଖନ୍ତୁ, କିଛି ତ ପୋଲିସ ନିହାତି ଭାବରେ କିଛି ତଥ୍ୟ ମଧ୍ୟ ମିଳିଛି, ଯାହା ମଧ୍ୟ ସିଏ ଗଣମାଧ୍ୟମ ଆଗରେ କିଛି ଗୁପ୍ତ ରଖାଯାଉଛି ବୋଲି ମଧ୍ୟ ସୂଚନା ମଧ୍ୟ ଆମକୁ ହସ୍ତରେ ହସ୍ତଗତ ଅଛି କି ନିହାତି ଭାବରେ ପୋଲିସ ତଦନ୍ତ ଜାରି ରଖିଛି। ଏପଟେ ମଧ୍ୟ ଯାହା ମଧ୍ୟ ଏସିପି ପ୍ରତିକ୍ରିୟା ଦଉଥିଲେ, ଧାରା 341, 501, 417 ଏଇଭଳି ଅନୁଯାୟୀ ମାମଲା ରୁଜୁ କରି ପୋଲିସ ମଧ୍ୟ ତଦନ୍ତ କରୁଛି। ଏବଂ ଅନ୍ୟପଟରେ ଯୋଉ କାଲକାଟାର ଆଉ କିଛି ସ୍ଥାନରେ ମଧ୍ୟ ଚଢଉ କରିବ ବୋଲି ମଧ୍ୟ ଯାହା ମଧ୍ୟ ସୂଚନା ରହିଛି। କାରଣ ତିନୋଟି ସ୍ଥାନରେ ଚଢଉ କରାଯାଇଛି କମିଶନରେଟ ପୋଲିସ ପକ୍ଷରୁ, ଅନ୍ୟ କିଛି ସ୍ଥାନରେ ମଧ୍ୟ ରେଡ୍ କରାଯିବ। କାରଣ କୋଉ ଜାଗାରେ ସୌରିନ ଭଟ୍ଟ ରହିଛନ୍ତି କିମ୍ବା କୌଣସି ସମ୍ପର୍କୀୟଙ୍କ ଘରେ ରହିଛନ୍ତି କି, ତ ନିହାତି ଭାବରେ କାରଣ ଆମେ ବିଗତ ଦିନରେ ଦେଖିଥିଲେ କି ସେ ହାଇକୋର୍ଟରୁ ଯୋଉ ବେଲ୍ ପାଇଁ ଆସିଥିଲେ, କିନ୍ତୁ ତାଙ୍କ ବେଲ୍ ଖାରଜ କରାଯାଇଥିଲା। ନିହାତି ଭାବରେ ପୋଲିସ ତ ତଦନ୍ତ କରୁଛି। ଅପେକ୍ଷା ସୌରିନ ଭଟ୍ଟ ଆସିଲା ପରେ ତାଙ୍କୁ ଯେତେବେଳେ ପୋଲିସ ଗିରଫ କରିବ, ତ ଜଣା ପଡିବ ସବିଶେଷ ଘଟଣା କଣ ରହିଛି। ପ୍ରିୟରଞ୍ଜନ।
ବିଲକୁଲ, ଏବେ ଦେଖିବାର କଥା ସୌରିନଙ୍କ ପାଖରେ ପୋଲିସ କେତେବେଳେ ପହଞ୍ଚୁଛି।
ଗୋଟେ ପଟେ ବ୍ୟାଙ୍କ ଆକାଉଣ୍ଟ ଫ୍ରିଜ୍ ଚାଲିଛି ଏବଂ ଅନ୍ୟପଟେ ତାଙ୍କ ନାଁରେ ଆମେ ଦେଖିଲେ ଗତକାଲି ଲୁକ୍ ଆଉଟ୍ ସର୍କୁଲାର ନୋଟିସ୍ ଜାରି ହୋଇଛି। ଏବେ ସୌରିନ କେମିତି ଧରା ପଡ଼ୁଛନ୍ତି ପୋଲିସ ହାତରେ, ତାହା ହିଁ ସମୟ କହିବ। ଧନ୍ୟବାଦ। ଯୋଡ଼େଇଥିଲେ ଦେବାଶିଷ ପଣ୍ଡା, କଟକ ରିପୋର୍ଟର, ଅଧିକ ସୂଚନା ଆମକୁ ଦେଉଥିଲେ।